ଏବେ ଜୋହୋ ମେଲ୍କୁ ନେଇ ଚର୍ଚ୍ଚା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଟ୍ୱିଟ୍ ପରେ ବଢ଼ିଲା ଚର୍ଚ୍ଚା। ଜୋହୋ ମେଲ୍କୁ ବ୍ୟବହାର ନେଇ ଅମିତ ଶାହା ଟ୍ୱିଟ୍ କରିଛନ୍ତି। ପୂର୍ବରୁ ଆରାଟାଇ ମେସେଜିଂ ଆପ୍କୁ ନେଇ ଚାଲିଥିଲା ଚର୍ଚ୍ଚା ଏବଂ ହ୍ବାଟ୍‌ସ ଆପ୍‌କୁ ଟକ୍କର ଦେବା ପାଇଁ ମଇଦାନରେ ସ୍ୱଦେଶୀ ଆରାଟାଇ। ଆମେ ଯେମିତି ହ୍ୱାଟ୍ସଆପ୍ ବ୍ୟବହାର କରୁଛେ ଏବଂ ଜିମେଲ୍ ବ୍ୟବହାର କରୁଥିଲେ, ତାର ସ୍ୱଦେଶୀ ଜିନିଷ। ସରକାର ଯେମିତି ସ୍ୱଦେଶୀ କଥା କହୁଛନ୍ତି, ଏବେ ଡିଜିଟାଲି ମଧ୍ୟ ଆମେ ସ୍ୱଦେଶୀ ହେବା ପାଇଁ ଯାଉଛେ ଏବଂ ହ୍ୱାଟ୍ସଆପ୍ ଠାରୁ ବି ଅଧିକ ଫିଚର୍ସ ଦେଇଛି ଆରାଟାଇ ଏବଂ ଆରାଟାଇରେ ଦେଶ ଭିତରେ ସୁରକ୍ଷିତ ରହିବ ଆମ ଡେଟା। ତ ନିଶ୍ଚିତ ଭାବରେ ଅନେକ ସମୟ ଆମେ ଭାବିଥାଉ କି ଆମେ ଯଦି ଆଣ୍ଡ୍ରଏଡ଼ରେ ଫୋନ୍ ୟୁଜ୍ କରୁଛୁ ବା ଅନ୍ୟ ଯଦି ବିଦେଶୀ ଯେମିତି ଜିମେଲ୍ ହଉ ବା ଅନ୍ୟ ଯେଉଁ ଆପ୍ ଗୁଡ଼ିକ ୟୁଜ୍ କରୁଥିଲେ, ସେ ଜାଗାରେ ହ୍ୱାଟ୍ସଆପ୍ ହଉ, ତ ଆମ ଡେଟା କୁଆଡ଼େ ଚାଲିଯିବ ବୋଲି ଯେଉଁ ଡର ଥିଲା, ଏବେ କିନ୍ତୁ ଆମ ଦେଶରେ ଆମର ଯେଉଁ ପ୍ରଡକ୍ଟ ରହିଛି, ଆରାଟାଇ ହଉ ବା ଜୋହୋ ହଉ, ତାକୁ ବ୍ୟବହାର କରିବା କଥା କୁହାଯାଉଛି। ଆମେ ଅଶ୍ୱିନୀ ବୈଷ୍ଣବଙ୍କ କଥା କହିବା, କେନ୍ଦ୍ର IT ମନ୍ତ୍ରୀ ବା ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା କହିବା, ସେମାନେ ମଧ୍ୟ ବ୍ୟବହାର କରିବା ଆରମ୍ଭ କଲେଣି ଏବଂ ତେଣୁ ଆରାଟାଇ ଏବଂ ଜୋହୋକୁ ନେଇକି ଚର୍ଚ୍ଚା ଆହୁରି ବଢ଼ିଯାଇଛି। ଏବଂ ଆରାଟାଇ ପରେ ଏବେ ଜୋହୋ ମେଲ୍କୁ ନେଇକି ଚର୍ଚ୍ଚା ବଢ଼ିଛି। ଯେଉଁଭଳି ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଟ୍ୱିଟ୍ କରିଛନ୍ତି ୟାକୁ ନେଇକି, ସେ ମଧ୍ୟ ସୁଇଚ୍ କରିବା ଆରମ୍ଭ କଲେଣି। ତାଙ୍କର ନୂଆ ମେଲ୍ ଆଇଡି କଥା ସେ କହିଛନ୍ତି କି ମୋତେ ଯୋଗାଯୋଗ କରିବା ପାଇଁ ହେଲେ ଏବେ ଜୋହୋ ମେଲ୍ରେ ଆପଣ ମୋତେ କଣ୍ଟାକ୍ଟ କରିବେ। ତ ଦେଶର ଯେତେବେଳେ ଗୃହମନ୍ତ୍ରୀ ଗୋଟିଏ ନୂଆ ସ୍ୱଦେଶୀ ଜିନିଷକୁ ଆପଣେଇଥାନ୍ତି, ତାର ଇଫେକ୍ଟ ସମସ୍ତଙ୍କ ଉପରେ ପଡ଼ିବ କି ସେ ଯଦି ବ୍ୟବହାର କରିପାରୁଛନ୍ତି, ଆମେ ମଧ୍ୟ ନିଡର ହେଇକି ବ୍ୟବହାର କରିପାରିବା। ଏବଂ ଜୋହୋ ମେଲ୍କୁ ବ୍ୟବହାର ନେଇ ଅମିତ ଶାହା ଯେଉଁ ଟ୍ୱିଟ୍ କରିଛନ୍ତି ଏବଂ ପୂର୍ବରୁ ଆରାଟାଇ ମେସେଜିଂ ଆପ୍ ରହିଥିଲା, ଆମେ ଯେମିତି ହ୍ୱାଟ୍ସଆପ୍ ବ୍ୟବହାର କରୁଛେ, ଟେଲିଗ୍ରାମ ବ୍ୟବହାର କରୁଛେ, ସେଇଭଳି ଭାବରେ ଆରାଟାଇକୁ ନେଇକି ମଧ୍ୟ, ମେସେଜିଂ ଆପ୍କୁ ନେଇକି ମଧ୍ୟ ଚର୍ଚ୍ଚା ହୋଇଥିଲା। ଏବଂ ହ୍ୱାଟ୍ସଆପ୍କୁ ଟକ୍କର ଦେବାକୁ ମଇଦାନରେ ସ୍ୱଦେଶୀ ଆରାଟାଇ ଆସିଛି ଏବଂ ହ୍ୱାଟ୍ସଆପ୍ ଠାରୁ ବି ଅଧିକ ଫିଚର୍ସ ରହିଛି। ଆମେ ଯେମିତି ଫିଚର୍ସ କମ୍ ଥିଲେ ବ୍ୟବହାର କମ୍ କରିଥାନ୍ତି ଲୋକ, ସେଇଭଳି ଭାବରେ ଆରାଟାଇ ଯାହା ଆସିଛି ସେଥିରେ ଅଧିକ ଫିଚର୍ସ ରହିଛି ହ୍ୱାଟ୍ସଆପ୍ ଠାରୁ। ଆମେ ଯେମିତି ନୀତିଦିନିଆ ଜୀବନରେ ହ୍ୱାଟ୍ସଆପ୍ ଗୋଟେ ଆମେ କହିପାରିବା କି ସୋସିଆଲ ମିଡ଼ିଆରେ ହ୍ୱାଟ୍ସଆପ୍ ସବୁଠାରୁ ଅଧିକ ଲୋକ ବ୍ୟବହାର କରୁଛନ୍ତି। କୌଣସି ବି କାମରେ ଫଟୋ ସେଣ୍ଡ କରିବାର ହଉ, ଡକ୍ୟୁମେଣ୍ଟ ସେଣ୍ଡ କରିବା ହଉ, ନମ୍ବର ସେଣ୍ଡ କରିବାର ହଉ, ଲୋକେସନ୍ ସେଣ୍ଡ କରିବାର ହଉ, ତମାମ ଜିନିଷରେ ଆମେ ବ୍ୟବହାର କରିଥାଉ ହ୍ୱାଟ୍ସଆପ୍‌କୁ ନେଇକି। ମେସେଜ କରିଥାଉ, ଭିଡ଼ିଓ କଲ୍ କରିଥାଉ, ସବୁ ଜିନିଷରେ ଆମେ ହ୍ୱାଟ୍ସଆପ୍‌କୁ ବ୍ୟବହାର କରିଥାଉ। କିନ୍ତୁ ଏବେ ଆମ ନିଜ ଦେଶର ସ୍ୱଦେଶୀ ଆରାଟାଇ ଆସିଛି, ଯାହାକୁ ନେଇକି ସବୁଆଡ଼େ ଚର୍ଚ୍ଚା ହେଉଛି। ସେପଟେ ଜୋହୋ ମେଲ୍କୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି କି ଆମ ଦେଶର ଜିନିଷ ଯଦି ଆମେ ଫରେନ୍ର ଗୋଟେ କମ୍ପାନୀକୁ ଆମ ଡେଟା, ଆମ ସବୁ ଜିନିଷ ଯଦି ଦେଇପାରିବା, ଆମର ଫିଙ୍ଗର ପ୍ରିଣ୍ଟ ଠାରୁ ଆରମ୍ଭ କରିକି, ଆମ ଫଟୋ ଠାରୁ ଆରମ୍ଭ କରିକି, ଆମର ଡିଟେଲ୍ସ ଥାଉ, ଆମର କାଗଜପତ୍ର ସବୁ ଆମେ ଜିମେଲ୍କୁ ଦେଇପାରିବା, ଆମ ନିଜ ଦେଶର ଗୋଟେ ଆପ୍ ଉପରେ କାହିଁକି ଭରସା କରିବାନି? ଇଏ ମଧ୍ୟ ଯୁକ୍ତିତର୍କ ହେଉଛି। ଆମ ସହିତ ଯୋଡ଼ି ହୋଇଛନ୍ତି ବିନାୟକ ସାହୁ, ସାଇବର ଏକ୍ସପର୍ଟ, ଏବଂ ଆମ ପ୍ରତିନିଧି ପ୍ରଜ୍ଞା।